ହ୍ୟାଲୋ ଫ୍ୟୁଚର୍ ଡକ୍ଟର୍ସ, ଆଜି ଆମେ କଥା ହେଉଛେ ରାଉଣ୍ଡ 2 ଚଏସ୍ ଫିଲିଂ ଲକିଂର ଅପସନ୍ କାଲିଠାରୁ ଯେତେବେଳେ ଖୋଲି ଯାଉଛି, ରୁଲ୍ସ କ'ଣ ରହିବ, how we can round 2 କେବଳ ଆଉ ଗୋଟେ ଚାନ୍ସ ନୁହଁ, ରାଉଣ୍ଡ 2 ହେଉଛି ଆକ୍ଚୁଆଲି ରାଇଟ୍ ଷ୍ଟ୍ରାଟେଜିର ସମୟ, ଯେତେବେଳେ ତୁମକୁ ଠିକ୍ ୱେରେ ଯିବାକୁ ପଡ଼ିବ। ଠିକ୍ ଯଦି ଛୋଟିଆ ମିଷ୍ଟେକ୍ ରାଉଣ୍ଡ 2ରେ ଫୋରଫିଟ୍ ହେଇପାରେ ତୁମର ଆମାଉଣ୍ଟ। ଯେଉଁ ସିକ୍ୟୁରିଟି ଡିପୋଜିଟ୍ ଦେଇଥିଲେ, ସେ ତ ଯେଉଁମାନେ ହଁ ରିଜର୍ଭେସନରେ ଅଛନ୍ତି 5,000, ହଁ ଫାଇନ୍। ଯେଉଁମାନେ ଜେନେରାଲ ଅଛନ୍ତି 10,000, ଫିର୍ ବି ଫାଇନ୍। ଯେଉଁମାନେ ଅଛନ୍ତି 2 ଲାଖ ଦେଇଛନ୍ତି, ତାଙ୍କ ପାଇଁ ତ ବହୁତ ବଡ଼ ରକମ, ନାଇଁ କି? ତେଣୁ ରାଉଣ୍ଡ 2 କେବଳ ଗୋଟେ ଚାନ୍ସ ନୁହଁ, ଏଇଟା ହେଉଛି ରାଇଟ୍ ସିଚୁଏସନ୍ର ଆମକୁ ରାଇଟ୍ ଡିସିସନ୍ ନେବାର ଜାଗା, ଯେଉଁଠି ଆମର ଚାନ୍ସେସ୍ ବିଷୟରେ କଥା ହେବା, ଷ୍ଟେପ୍ସ ବିଷୟରେ କଥା ହେବା, ପ୍ରିଫରେନ୍ସ କ'ଣ ଅର୍ଡ଼ର ରହିବ ସେ ବିଷୟରେ ଆମେ ଡିସ୍କସନ୍ କରିବା। ଯିବା ପୂର୍ବରୁ ମୁଁ ଟିକେ ରାଉଣ୍ଡ 1ର ଓଜେଇର କ'ଣ ଥିଲା ଜିନିଷ ଟିକେ ମୁଁ ଦେଖାଇ ଦେଉଛି। ଯଦି ଆମେ ଯିବା notice for candidates applying for ex-serviceman information vacancy। ତ ଇଏ ଥିଲା ଭ୍ୟାକାନ୍ସି କିଛି, ୟାକୁ ବି ଟିକେ ଆନାଲିସିସ୍ ତ ନିହାତି ରୂପେ କରିବାକୁ ପଡ଼ିବ, ଠିକ୍ ଅଛି ନା? କେତେ ସିଟ୍ସ, ଯେମିତିକି ଡ୍ରିମ୍ସରେ 30 ସିଟ୍ସ ଆହୁରି ଭ୍ୟାକାଣ୍ଟ ଅଛି। ଏଇ ଗ୍ରୀନ୍ଟା ହେଉଛି ଭ୍ୟାକାଣ୍ଟ ପୋଜିସନ୍, ଫାଇନ୍, ଠିକ୍ ଅଛି। ନମ୍ବର 1 ଅଛି, ଦେଖ ଆମେ ଟିକେ ନୋଟିସଟା ଦେଖିଦେବା। Odisha Joint Entrance Examination 2025 vacant position after first round. Round 1 ପରେ କ'ଣ ଭ୍ୟାକାଣ୍ଟ ପୋଜିସନ୍ ଅଛି ତାର ଏଇଟା ହେଉଛି ନୋଟିସ୍, ଠିକ୍ ଅଛି। ଡ୍ରିମ୍ସ ଆମର unreserved, SG, green card, physically challenge ଏସବୁ ମିଶେଇକି 30। ହାଇଟେକ୍ ଡେଣ୍ଟାଲରେ ଟୋଟାଲ୍ 95, ଠିକ୍ ଅଛି। ହାଇଟେକ୍ MBBSରେ 97, ହାଇଟେକ୍ ରାଉରକେଲାରେ 50 ସିଟ୍ସ, ଠିକ୍ ଅଛି। ସିମିଲାରଲି ବଲାଙ୍ଗୀର 10 ସିଟ୍ସ, ବାଲେଶ୍ୱର 4 ସିଟ୍, କେଉଁଝର 5 ସିଟ୍, ଠିକ୍ ଅଛି। ତ ସବୁଠୁ ଅଧିକ ସିଟ୍ ଅଛି ଏଇଟା 98, ଯେଉଁଟା ଆମର ଆସିଲା କ'ଣ SCB medical college Cuttack, government ଭିତରେ ସବୁଠୁ ଅଧିକ ସିଟ୍ ଅଛି 98 SCBରେ। ନେକ୍ସଟ 85, 85 ଯେଉଁଟା ଦୁଇଟା ନୂଆ କଲେଜ ଆସିଲା। ତ ଏମିତି ସିଟ୍ସ ମିଶେଇକି ପିଲାମାନଙ୍କ ପାଖରେ 640ର ଅପସନ୍ ଅଛି। ତ ରାଉଣ୍ଡ 2ରେ 640ର ଅପସନ୍ ଅଛି। ଇଏ ରହିଲା, ଆପଣ ନିଜେ ବି ଡାଉନଲୋଡ଼ କରିକି ଦେଖିପାରିବେ। ଆମେ କିନ୍ତୁ କଥା ହେବା ମେନ୍ ଟପିକ୍ ଉପରକୁ ଆସିବା। Why this is the critical situation? କ'ଣ ପାଇଁ ଏଇଟା ବହୁତ critical situation? Because many students assume round is just a second chance. Chance 1 ପଳେଇଛି, ସେକେଣ୍ଡ ଚାନ୍ସରେ ଆମେ ଟ୍ରାଏ କରୁଛୁ, but not the reality is something different. After missing your round 1, but reality in round 2 often reshuffle the entire allocation. ଏମିତି ବି ହେଇପାରେ ଯେଉଁ ସିଟ୍ ଆମେ କହିଥିଲେ vacant seat, virtual vacant seat, virtual vacant ସିଟ୍ରେ ମାନେ କ'ଣ ପିଲା ଆହୁରି ଉପରକୁ ଯିବା ପାଇଁ ଟ୍ରାଏ କରୁଛନ୍ତି, ହଁ କି ନାହିଁ? ତେଣୁ ଜାଗାରେ ରିସଫଲ୍ ହେଉଛି, seat that were earlier occupied get vacant or vacated because of the upgradation process. Withdrawals, students moving to other counseling platforms like MCC, ଯେଉଁମାନେ OJEE ଯାଇଥିଲେ MCC କୁ ଯିବେ, MCC ରୁ ଯାଇଥିଲେ MCC ରେ ଟ୍ରାଏ କରିଥିଲେ କିନ୍ତୁ OJEE କୁ ଗଲେ, ଠିକ୍। ତ ଏଇ ଅପସନ୍ରେ ଏଇଟା ଗୋଟେ, ସେଇଥିପାଇଁ ଏଇଟା ଗୋଟେ କ୍ରିଟିକାଲ ସିଚୁଏସନ୍ ବୋଲି କହୁଛେ। This opens valuable opportunities in the reputed colleges. ଦେଖ, ଯେମିତି ସବୁଠୁ ରେପୁଟେଡ୍ ହେଉଛି SCB, ହ୍ୱେରାଜ୍ SCBରେ ସବୁଠୁ ଅଧିକ ଖାଲି ନୁହେଁ କି? ଏମିତି ହିଁ ତ ଅଛି ନା। ନମ୍ବର 2, କମନ୍ ମିଷ୍ଟେକ୍ସ। କ'ଣ କ'ଣ କମନ୍ ମିଷ୍ଟେକ୍ସ ଆମର ରାଉଣ୍ଡ 2ରେ ହୁଏ? Number 1, not filling the full choice. କ'ଣ କରୁଛେ ଆମେ? ଦେଖୁଛେ ଆମର ମୋ ହିସାବରେ ଏଇଟା ମୋର ତ ହେଇଯିବ, ଟ୍ରେଣ୍ଡ ହିସାବରେ, ୟୁଟ୍ୟୁବ୍ ଭିଡ଼ିଓ ହିସାବରେ, ସବୁ ହିସାବରେ ହେଇଯାଉଛି। ତେଣୁ ସିମ୍ପଲି ସେମାନେ କ'ଣ କରିବେ? ଲିମିଟେଡ଼ ଅପସନ୍କୁ ଆଲର୍ଟ ସେ ଦେଇଥିବେ। ସେ ଜାଗାରେ ଡର ଆସିଗଲା ହବ ହବନି ବୋଲି। ମିସପ୍ଲେସ୍ଡ ପ୍ରାୟୋରିଟିଜ୍, ପ୍ରାୟୋରିଟିଜ୍କୁ ଯଦି ଠିକ୍ ୱେରେ ସଜେଇ ନଥିବେ, ପ୍ରିଫରେନ୍ସର ଅର୍ଡ଼ରରେ ତାକୁ ଯଦି ସଜେଇ ନଥିବେ କି ହଁ, ଏଇଟା ଟପ୍ କଲେଜେସ୍, ଜାଣିବ କେମିତି ଟପ୍ କଲେଜେସ୍? ତୁମକୁ କ'ଣ ଦେଖିବାକୁ ପଡ଼ିବ? NIRF। ମୁଁ କରିଛି ଗୋଟେ ଭିଡ଼ିଓ ବି NIRFର 2025 ହିସାବରେ ରେଟିଂ କେମିତି କରାଯାଇଛି, କିଏ ଭଲ କଲେଜ, କିଏ ଭଲ କଲେଜରେ ଅର୍ଡ଼ରରେ କିଏ ଆଗରେ ଅଛି, କିଏ ପଛରେ ଅଛି, ତା ବିଷୟରେ ବି ଆମେ ଭିଡ଼ିଓ କରିଛେ। Ignoring categories advantages, not utilizing seat reservation effectively. ଆମ ପାଖରେ ରିଜର୍ଭେସନ୍ ତ ଅଛି, କିନ୍ତୁ ଆମେ ଠିକ୍ ୱେରେ ଡକୁମେଣ୍ଟେସନ୍ ରେଡ଼ି କରିନଥିଲେ। ଧର ମୁଁ ସେଡ୍ୟୁଲ୍ କାଷ୍ଟ SC ହଉ, ST ହଉ କିମ୍ବା OBC ହଉ, EWS ହଉ, ଯାହା ବି ଆମକୁ ରିଜର୍ଭେସନ୍ ମିଳୁଛି, ଆମେ ତାକୁ ଠିକ୍ ହିସାବରେ ଡକୁମେଣ୍ଟସ୍ ରେଡ଼ି କରିନଥିଲେ, ସେଇଥିପାଇଁ ଆମେ ମିଷ୍ଟେକ୍ ହେଇଥିଲା। ତ ଏଇ ତିନିଟା ମିଷ୍ଟେକ୍କୁ ନିହାତି ରୂପେ ଆଖି ଆଗରେ ରଖିବା। ରାଉଣ୍ଡ ଟୁ ପାଇଁ ଆମର ଇଏ ବନେଇଦେବା, ଷ୍ଟ୍ରାଟେଜି ବନେଇଦେବା। Fine. Psychology of the preference order. Psychology means mentally କ'ଣ ଭାବି ନିଅନ୍ତି। Enter round two with clarity. ତେଣୁ ୱେଲ୍ ଇନଫର୍ମଡ ହେବା ଦରକାର। ରାଉଣ୍ଡ ଟୁରେ ପଶିବା ପୂର୍ବରୁ କ୍ଲାରିଟିର ସହିତ ଯିବା ଦରକାର, instead of seeing it as a left over round. ଭାବିବାନି ଯେ ମୁଁ ରାଉଣ୍ଡ ୱାନ୍ର ମିସ୍ କରିଥିଲି ବୋଲି ଏଇଟାକୁ। ଏଇଟା ହେଉଛି ପ୍ରପର ଷ୍ଟ୍ରାଟେଜିର ସମୟ, ରାଇଟ୍ ୱେରେ ଯିବାର ସମୟ। See it as an upgradation round. ଜାଣ ଯେ ଏଇଟା ଗୋଟେ upgradation round. Your mindset directly impact your strategy. ତେଣୁ ତୁମର ମାଇଣ୍ଡସେଟ୍ ସେଇ ହିସାବରେ ବନିବା ଦରକାର, କେମିତି ଏଇ ଷ୍ଟ୍ରାଟେଜିରେ ତୁମକୁ କେମିତି ରାଉଣ୍ଡ ଟୁ ପାଇଁ ଆପ୍ଲାଏ କରିବା। ମୁଁ କଥା ହେବି ଏ ଟୁ ଜେଡ଼୍, ଖାଲି ଆମେ ବୁଝିଯିବା ଆମେ ଭିଡ଼ିଓର ମକସଦ କ'ଣ, ମାନେ କ'ଣ, କାହିଁକି ଆମେ ବନଉଛେ। Just not adjustment. You may settle too early if you treat it as a fresh chance. You will make sharp decisions. ତେଣୁ ଯେଉଁମାନେ ବି ଆପ୍ଲାଏ କରିନଥିଲେ ରାଉଣ୍ଡ ୱାନ୍ରେ, ସେମାନଙ୍କ ପାଇଁ ନୂଆ ରେଜିଷ୍ଟ୍ରେସନର ୱିଣ୍ଡୋ ଖୋଲା ଥିଲା, ସେମାନେ ଆପ୍ଲାଏ କରିଥିଲେ। ଯେଉଁମାନେ କରିଦେଇଥିଲେ ରେଜିଷ୍ଟ୍ରେସନ, ସିଟ୍ ପାଇଥିଲେ, ଜଏନ୍ କରିନଥିଲେ, ଯେଉଁମାନେ ସିଟ୍ ପାଇଛନ୍ତି, ଅପଗ୍ରେଡେସନ୍ ପାଇଁ ଆପ୍ଲାଏ କରିଛନ୍ତି, ତ ସମସ୍ତଙ୍କ ପାଇଁ ଏଇଟା ଭାରି crucial situation. Number two, your pre locked checklist, date and strategy. ଠିକ୍ ଅଛି, କ'ଣ ଅଛି? Analyzing the seat matrix. Number one, carefully check the official round two seat vacancy notice, ଯେଉଁଟା ମୁଁ ଦେଖେଇଲି। ତେଣୁ ସେ ନୋଟିସ୍କୁ ଦେଖିବା, ଅନରିଜର୍ଭରେ କେତେ ସିଟ୍ ଭ୍ୟାକାନ୍ସି ଅଛି, OBCରେ, SCରେ, STରେ, EWSରେ କିମ୍ବା PCରେ କେତେ ସିଟ୍ ଭ୍ୟାକାଣ୍ଟ ଅଛି, ସେଇ ହିସାବରେ ଆମେ ଆମର ଷ୍ଟ୍ରାଟେଜି ବନେଇବା। ଠିକ୍। Helps you prioritize your intelligently. ତେଣୁ ନିଜ ଚାଲାକି ହିସାବରେ ଆମେ ଦେଖିକି ଆପ୍ଲାଏ କରିବା। ନମ୍ବର ଟୁ, NIRF ranking, ଯେଉଁଟା ମୁଁ ସେପଟେ କହୁଥିଲି। NIRF କ'ଣ? ଯିଏ ର୍ୟାଙ୍କିଙ୍ଗ କରେ, ମେଡ଼ିକାଲ କଲେଜ ହଉ, ଗଭର୍ଣ୍ଣମେଣ୍ଟ ମେଡ଼ିକାଲ କଲେଜ ହଉ, ପ୍ରାଇଭେଟ୍ ମେଡ଼ିକାଲ କଲେଜ ହଉ କି ଇଞ୍ଜିନିୟରିଂ କଲେଜ ହଉ, ଯେକୌଣସି ବି ଆମର ଆକାଡେମିକ୍ ଅଛି, ତାକୁ ର୍ୟାଙ୍କିଙ୍ଗ କରିବା ପାଇଁ ଗୋଟେ ଗଭର୍ଣ୍ଣମେଣ୍ଟର ବଡି ଅଛି, ଯାହାକୁ NIRF ranking କୁହାଯାଏ। Do not just go harshly. Cross check with NIRF 2025 ୱେବସାଇଟ୍କୁ ଯିବ, NIRFରେ ର୍ୟାଙ୍କିଙ୍ଗ ଚେକ୍ କରିନେବ, କଲେଜର ହସ୍ପିଟାଲର ଫ୍ୟାସିଲିଟିଜ୍ କ'ଣ ଅଛି। A college with slightly higher cut off but weaker clinical exposure. ଏମିତି ବହୁତ କଲେଜେସ୍ ଅଛନ୍ତି ଯାହାକୁ ପାଇବା ବହୁତ କଷ୍ଟ, କିନ୍ତୁ ସେମିତି କିଛି ଖାସ୍ ନାହିଁ, ଗୋଟେ ଟ୍ରେଣ୍ଡରେ ଚାଲି ଆସିଛି। ଠିକ୍, ତେଣୁ ସେଇଟାକୁ ବି ଆମେ ଦେଖି ନେବାକୁ ପଡ଼ିବ। Term, career goals, balance, location, reputation ଆଉ ଆକାଡେମିକ୍, ତିନିଟା ଜିନିଷକୁ ଦେଖିବାକୁ ପଡ଼ିବ। ଲୋକେସନ୍ କେଉଁଠି ଅଛି କଲେଜ, ତାର ରେପୁଟେସନ୍ କ'ଣ ଅଛି, ଆକାଡେମିକ୍ ବ୍ୟାକଗ୍ରାଉଣ୍ଡ କ'ଣ ଅଛି। ତ ଏଇ ତିନିଟା ଜିନିଷକୁ ନିହାତି ରୂପେ କ୍ରସ୍ ଚେକ୍ କରିବ। ନମ୍ବର ଥ୍ରୀ କ'ଣ ଚେକ୍ କରିବ? Predicting cut off trends. You need to check the cutoff trends. Look at the round one closing ranks and compare them with the previous years. Cutoffs officially slide slightly in round 2. ତାମାନେ ଟିକେ ଖସେ ରାଉଣ୍ଡ। ସପୋଜ ଆମେ କହିଥିଲେ ନା 902 ଷ୍ଟେଟ୍ ର୍ୟାଙ୍କରେ ଯାଇଥିଲା, ଏଥର ଖସିକି ସେଇଟା କ'ଣ ଆସିଯିବ, ଆହୁରି 100 ର୍ୟାଙ୍କ ପାଖାପାଖି, 100 ହେଇପାରେ, 50 ହେଇପାରେ, ଯେହେତୁ ନା ସିଟ୍ ବଢ଼ିଛି, ତ ଏଇଟା ପାଖାପାଖି 200 ଯାଏଁ ଖସିଯିବ ବୋଲି ବି ଆମେ ଆଶା କରୁଛେ। ଠିକ୍ ଅଛି। ନେକ୍ସଟ ଯଦି ଆମେ ଯିବା, mastering the choice filling and locking process. Choice filling ଆଉ ଲକିଂ ପ୍ରୋସେସ୍ରେ କ'ଣ ଆମକୁ ଆମେ ଧ୍ୟାନକୁ ନେବାର ଥିଲା, ସେଇଟା କଥା ହେଲେ। ଏବେ ଆମେ ଅର୍ଡ଼ର କେଉଁଟା ରଖିବା, କେଉଁଟା ଡିଲିଟ୍ କରିବା, ତା ବିଷୟରେ କଥା ହେବା। ତା ପୂର୍ବରୁ ମୁଁ ଟିକେ କହିଦେବି, I am Ashwini Padhi. This is my contact number 514778. If you want to discuss with me, ଯଦି ଭାବୁଛ your journey was tough, ଯଦି ଭାବୁଛ ତୁମ ଜର୍ଣ୍ଣି is truly ଇନ୍ସପାୟାରିଂ, ନୂଆ ପିଲାଙ୍କ ପାଇଁ ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି, ତୁମ ଜର୍ଣ୍ଣି is truly ଇନ୍ସପାୟାରିଂ, ଦରକାର ଡିସ୍କସନ୍ର, you can connect with me. Will arrange and podcast where we'll discuss your journey. କେମିତି ଥିଲା, କେମିତି ଏ ନିଟ୍ରେ ପାଦ ଦେଇଥିଲ, କେମିତି ସଂଘର୍ଷ ଥିଲା, ଫ୍ୟାମିଲିର ସଂଘର୍ଷ, ସବୁ ସଂଘର୍ଷ ବିଷୟରେ କଥା ହେବା, ସୋ that ଦୁନିଆ ତୁମକୁ ଚିହ୍ନିବା ଦରକାର ଆଉ ତୁମ ଜର୍ଣ୍ଣିକୁ ନୂଆ ପିଲା ନିଜର ଆଇଡ଼ିଆଲ୍ ମାନିକି ନେବା ଦରକାର। ଯଦି ଏମିତି କିଛି ଅଛି, ମୁଁ ଆଶା କରିବି ମୋ ସହିତ କନେକ୍ଟ ହେବା ପାଇଁ। ଆଗକୁ ବଢ଼ିବା। ତା ସହିତ ମୁଁ କଥା ହେବି, ଯଦି ଟେଷ୍ଟ ସିରିଜ୍ ଯେଉଁମାନେ ପଛରେ ଟିକେ ରହିଯାଇଛେ, ନୂଆ ଜର୍ଣ୍ଣି ଆରମ୍ଭ କରିବାକୁ ଚାହୁଁଛେ କିନ୍ତୁ ରାଇଟ୍ we ଜାଣିନେ, you can discuss with me, sir, କ'ଣ କଲେ ମୁଁ ବେଟର୍ କମ୍ବ୍ୟାକ୍ ଦେଇପାରିବି 2026ରେ, ନିଟ୍ 26ରେ କ'ଣ କଲେ ମୁଁ ଗୋଟେ ଟପ୍ ହେଇପାରିବି, ତା ବିଷୟରେ ଡିସ୍କସନ୍ you can discuss. ଦେଖ, ମୁଁ ବାର ବାର କହିଛି, ଜର୍ଣ୍ଣିରେ କୌଣସି ଇନଷ୍ଟିଚ୍ୟୁଟ୍ ପାଖରେ ସଲ୍ୟୁସନ୍ ନାହିଁ ଗୋଟେ ତୁମକୁ ନିଟ୍ରେ ଟପ୍ କରିବା କି ଗୋଟେ ଏମ୍ସ ପାଇବାରେ। କେବଳ ତୁମ ପାଖରେ ହିଁ ରାସ୍ତା ଅଛି। ମୁଁ କହିପାରିବି ବାଟ କ'ଣ, କ'ଣ କଲେ ହେଇପାରିବ। ମୋ କଥା ବୁଝି ହେଉଛି? ମୁଁ କରେଇ ପାରିବିନି କୌଣସି ଇନଷ୍ଟିଚ୍ୟୁଟ୍, ସେ XYZ ଯେତେ ବି ଇନଷ୍ଟିଚ୍ୟୁଟ୍ ଅଛି, କେଉଁଠି ଇନଷ୍ଟିଚ୍ୟୁଟ୍ରେ ପଶିଗଲେ you will be top in NEET, ଏମିତି କିଛି ନାହିଁ। ତୁମକୁ କ'ଣ କରିବାକୁ ପଡ଼ିବ? ତୁମକୁ ପ୍ରାକ୍ଟିସ୍ କରିବାକୁ ପଡ଼ିବ, ମୋର୍ ଆଣ୍ଡ ମୋର୍ ପ୍ରାକ୍ଟିସ୍। ଠିକ୍ ଅଛି? ତା ସହିତ କ'ଣ କରିବାକୁ ପଡ଼ିବ? ସଣ୍ଡେରେ ଟେଷ୍ଟ ସିରିଜ୍ ଲେଖିବାକୁ ପଡ଼ିବ। ଏତିକି ଯଦି କରିବ, ତା ସହିତ ଆନାଲିସିସ୍ କରିବ। ମୁଁ ଆଉ ଗୋଟେ ଭିଡ଼ିଓ ବି ପକେଇଛି ତଳେ, ଯଦି ଦେଖିବ, ଏଆଇରେ ଆନାଲିସିସ୍ କରିବ, କେମିତି ଆନାଲିସିସ୍ କରିବା ଦରକାର ତୁମ ପରଫର୍ମାନ୍ସକୁ। ଏଆଇ ତୁମକୁ ଗାଇଡ଼ କରିଦେବ କି ତୁମର ପୋଜିସନ୍ ଏଇଆ, ତୁମର ଚାପ୍ଟର ୱାଇଜ୍ ୱିକ୍ ଏରିଆ ଏଇଟା, ସବଜେକ୍ଟ ୱାଇଜ୍ ୱିକ୍ ଏରିଆ ଏଇଟା, ତୁମେ ୟାକୁ ଏମିତି ଆପ୍ରୋଚ୍ କର, ସୋ that ତାକୁ ଡେଭଲପମେଣ୍ଟ ହେଇପାରିବ। ସେ ଭିଡ଼ିଓଜ୍ ବି ତାର ତଳେ ଥିବ, ନିହାତି ରୂପେ ଯାଇକି ଦେଖିଦେବ ବୋଲି ଆଶା କରିବି। ଠିକ୍ ଅଛି? ତେଣୁ ଯଦି ଟେଷ୍ଟ ସିରିଜ୍ରେ ଯଦି ଚାହୁଁଛ ତୁମର ଜର୍ଣ୍ଣିକୁ ଦୁନିଆ ଆଗରେ ଆଣିବା ପାଇଁ, you can connect with me. ଯଦି ଟେଷ୍ଟ ସିରିଜ୍ ଜଏନ୍ କରିବାର ଅଛି, you can connect with me. ତା ସହିତ ଆମର ଗୋଟେ ସୁପର 40ର ଜର୍ଣ୍ଣି ହେଉଛି। ସୁପର 40ରେ ଆମେ ବଛା ବଛା ପିଲାଙ୍କୁ ଫ୍ରି ଅଫ୍ କଷ୍ଟରେ ପ୍ରିପାରେସନ୍ କରିବୁ। ତା ପାଇଁ ବି ଯଦି ସିଲେକ୍ସନ୍ ପ୍ରୋସେସ୍ରେ ଯିବାର ଅଛି, also you can connect with me. ଠିକ୍ ଅଛି? ଆଗକୁ ଯଦି ଯିବା, the optimal hierarchy: top tier colleges first, dream choices, even cut off is slightly higher. ତେଣୁ ନିହାତି ରୂପେ ଟପ୍ କଲେଜେସ୍ ଯେଉଁମାନେ, ସେମାନଙ୍କର କଟ୍ ଅଫ୍ ବହୁତ ଅଧିକ ଯାଏ, ତାକୁ ଆମେ ନୋଟ୍ କରିବା। Middle tier colleges where your chances are strong. ଯେଉଁମାନେ ଆଭରେଜ୍ ମାର୍କରେ ଅଛି, ଆମେ ଆଭରେଜ୍ କଲେଜେସ୍କୁ ବି ଆମେ ଟାର୍ଗେଟ୍ କରିବା। Safe options at the bottom to ensure your allocation. ଯଦି ଆମେ ବର୍ଡ଼ର ଲାଇନ୍ରେ ଅଛେ, ଆମେ ଅନ୍ନେସେସରି ଟପ୍ କଲେଜେସ୍ ଦେଇକି ଆମକୁ ଇଏ କରିବାର ନାହିଁ। ଆମକୁ କ'ଣ କରିବାର ଅଛି? ଆମେ ବର୍ଡ଼ର ଲାଇନ୍ ହିସାବରେ ଆମେ ଆମର କଲେଜେସ୍କୁ ଆପ୍ରୋଚ୍ କରିବା। This layered approach prevent both over ambition and under confidence. ତେଣୁ ଆମକୁ ରିଏଲିଷ୍ଟିକ୍ ତ ହେବାକୁ ପଡ଼ିବ। ଓଭର କନଫିଡେନ୍ସ ହେଇକି ଆମେ ଉପର କଲେଜେସ୍ ଦେବାନି କି ଆମେ ଅଣ୍ଡର କନଫିଡେନ୍ସ ହେଇକି ଆପ୍ଲାଏ ହିଁ କରିବାନି। ଏଇ କଣ୍ଡିସନରେ ଆମର ଚାନ୍ସେସ୍ ବହୁତ କମିଯାଉଛି। ଠିକ୍? ନମ୍ବର 2 କ'ଣ କହୁଛି? ଡିଲିଟ୍। ଡିଲିଟ୍ କ'ଣ? Colleges you no longer want. ଯଦି ଚାହୁଁନ, ରାଉଣ୍ଡ 2ରେ କେବେ ବି ରଖ ନାହିଁ, କାହିଁକିନା ଏଇ ଜାଗାରେ ଯିବାକୁ ପଡ଼ିବ, ଆଲର୍ଟ ହେବାକୁ ପଡ଼ିବ, ତୁମକୁ ରିପୋର୍ଟ କରିବାକୁ ପଡ଼ିବ, ଅଦରୱାଇଜ୍ ପଇସା କଟିଯିବ। ନମ୍ବର 2, ଆଡ଼୍ କାହାକୁ କରିବ? Colleges that now have fresh vacancies, saw a cut off drop in round one. ଦେଖିଛ କଟ୍ ଅଫ୍ରେ କମିଛି, ସିଟ୍ ଖାଲି ଅଛି, ସେଗୁଡ଼ାକୁ ଆଡ଼୍ କର। ଆଉ ଯେଉଁଟାକୁ ଟ୍ରୁଲି ଯିବାକୁ ଚାହୁଁଛ, ତାକୁ ଆଡ଼୍ କର। ନମ୍ବର 3 କ'ଣ? The save and lock critical decision. Lock, ଆମର ସବୁ ସିଲେକ୍ସନ୍ ହେଇଗଲା ପରେ ପ୍ରିଫରେନ୍ସର ଅର୍ଡ଼ର ହିସାବରେ ଆମେ ଯେତେବେଳେ ସଜେଇ ସାରିବା, ଲକିଂ ଅପସନ୍କୁ ଯିବା। Locking is final. Once lock, choices can not be change. ତ ଏନସିଓର ଇଣ୍ଟରନେଟ୍ ଷ୍ଟାବିଲିଟି। ପ୍ରଥମେ ଚେକ୍ କରିଦେବ ଗୋଟେ ଥର, କେଉଁ ଜାଗାରେ ମଝିରେ ମଝିରେ BDS ରଖିଦେଇନ ତ। ମୁଁ ଯଦି ତୁମର MBBS, BDS ସେଇ ସିକ୍ୱେନ୍ସରେ ତୁମେ ସଜେଇକି ରଖ, ତୁମକୁ ଯେଉଁଟା ନେବାର ହିଁ ଅଛି। Multiple recheck with parent and mentors. ଆଉ ଗୋଟେ ଥର କଥା ହେଇଯାଅ ପ୍ୟାରେଣ୍ଟଙ୍କ ସହିତ, ମୁଁ ଏଇଟା ଏଇଟା ଅର୍ଡ଼ର କରିଛି, ଠିକ୍ ଅଛି ତ, ଟିକେ ଦେଖିଦେଲ। ମେଣ୍ଟରଙ୍କ ସହିତ କଥା ହେବ। You can connect with me, sir, ମୁଁ ମୋ ମାର୍କ ହିସାବରେ ଏଇଟା ରଖିଛି, ଠିକ୍ ଅଛି ତ? Choices are the correct order and preference not random. ତେଣୁ ର୍ୟାଣ୍ଡମ୍ ହେବନି, କରେକ୍ଟ ଅର୍ଡ଼ରରେ ପ୍ରିଫରେନ୍ସ ଲିଷ୍ଟ ହିସାବରେ ସଜେଇକି ରଖିବ। ଠିକ୍ ଅଛି? Next, common pitfall and how to avoid them. Normal mistakes କ'ଣ ହେଉଛି, ତାକୁ କେମିତି ଆଭଏଡ଼ କରିବା। ମିଷ୍ଟେକ୍ ମୁଁ ଷ୍ଟାର୍ଟିଂରୁ କହିଦେଇଥିଲି, ତଥାପି ଆଉ ଥରେ ଦେଖ।
Analysis of paralysis. Analysis paralysis କ'ଣ? Students often get stuck over analyzing, over thinking କରିଦିଅନ୍ତି, ଓଭର ଭାବିଦିଅନ୍ତି, ଏମିତି ଏମିତି, ଏଇଟା ଏଇଟା ଏମିତି ହେଇଥିବ। Avoid this. Set a fixed decision framework. ଯେମିତିକି ରେପୁଟେସନ୍, ରେପୁଟେସନ୍ ପରେ ଯିବ ଫାସିଲିଟି କ'ଣ କରିଦେଉଛି, ଫାସିଲିଟି ପରେ ଲୋକେସନ୍ କେଉଁଠି ଅଛି, ଲୋକେସନ୍ ପରେ ପର୍ସନାଲ୍ ପ୍ରିଫରେନ୍ସ ତୁମକୁ କେତେ ଠିକ୍ ହେଉଛି। ଏଇ ଅର୍ଡ଼ରରେ ଯିବ। ଦେଖ, ନମ୍ବର ୱାନ୍ କଲେଜର ରେପୁଟେସନ୍ ଦେଖିବ, ରେପୁଟେସନ୍ ପରେ କଲେଜର ଫାସିଲିଟିଜ୍ କ'ଣ ଅଛି, ଫାସିଲିଟିଜ୍ ପରେ କଲେଜଟା କେଉଁଠି ଅଛି, କଲେଜ ପରେ ତୁମ ହିସାବରେ କେତେ ସୁଇଟେବୁଲ୍। ଏଇ ଚାରିଟା ଜିନିଷକୁ ଦେଖିବ। Number two, blindly following rumours. ନ୍ୟୁଜ୍ରେ ଦେଖିଦେଲ, ଷ୍ଟୋରିରେ ଦେଖିଦେଲ, ମନ ଇଚ୍ଛା କିଏ ଗୋଟେ କ'ଣ କହିଦେଲା, XYZ ଦିଦି ଭାଇଆ ବାଲା ଭିଡ଼ିଓ ଦେଖିଦେଲ, ହଁ କି ନାଇଁ? ଦିଦି ଭାଇଆ ବାଲା ଭିଡ଼ିଓ ବହୁତ ବହୁତ ଦେଖାହେଉଛି। ତୁମେ ଯଦି ସେଇ ଭିଡ଼ିଓ ଦେଖିଦେଲ, ସେଇ ହିସାବରେ ତୁମେ କ'ଣ କଲ? Never trust WhatsApp forwards and random groups. Only use official OJEE notice, verified seat matrix and NIRF report. ତେଣୁ ଯେତେବେଳେ ଡିସିସନ୍ ନେଉଛ, ୟାକୁ ହିସାବରେ କର, ମନ ଇଚ୍ଛା ଦିଦି ଭାଇଆ ଭିଡ଼ିଓ ହିସାବରେ କରନି। Last minute panic change. Avoid making impulsive changes in the final hour. A last second reshuffle can cost you better seat. So stick to your planned hierarchy. ତ ଯେଉଁଟା ଡିସିସନ୍ ନେଇଛ, ସେଇ ହିସାବରେ ନେଇକି ଚାଲ। ଲାଷ୍ଟ ମିନିଟ୍ ପର୍ଯ୍ୟନ୍ତ ଆକ୍ଟିଭ୍ ଥାଅ, ପ୍ୟାନିକ୍ ହେବାର ନାହିଁ। ଠିକ୍ ଅଛି। Next, post locking. At the end, last, this is our last strategy. କ'ଣ କରିବାର ଅଛି? Number one, monitoring official announcement. ତେଣୁ ସବୁବେଳେ ଦେଖିବା, OJEE ୱେବସାଇଟ୍କୁ ଚେକ୍ କରୁଥିବା, ଠିକ୍ ଅଛି, ଇନଷ୍ଟ୍ରକ୍ସନ୍ ଚେକ୍ କରୁଥିବା। Missing a single notice can cost your seat. ତେଣୁ କୌଣସି ନୋଟିସ୍କୁ ଯେ ଆମେ କିଛି ବି ସ୍କିପ୍ କରିବାନି, ଆକ୍ଟିଭ୍ ରହିଥିବା, ସବୁ ଇନଫର୍ମେସନ୍ ଦେଖୁଥିବା। ଠିକ୍ ଅଛି। Number two, preparing for document verification. Get original plus multiple photocopies. କ'ଣ କର? ଆଚ୍ଛା, ଏଇଟା କାହିଁକି ଦରକାର? ଏଇଟା ଆମକୁ ପ୍ରୋଭିଜନାଲ୍ ଆଡ଼ମିସନ୍ ପାଇଁ ଦରକାର। ପ୍ରୋଭିଜନାଲ୍ ଆଡ଼ମିସନ୍ କ'ଣ? ଦେଖ, ତୁମେ ଏବେ ଯେଉଁ ଆଡ଼ମିସନ୍ କରୁଛ, ପ୍ରୋଭିଜନାଲ୍ ଆଡ଼ମିସନ୍। ଯେତେବେଳେ ଫାଇନାଲ୍ କଲେଜରେ ଯିବ, ସେଇଟା ହେବ ଫାଇନାଲ୍ ଆଡ଼ମିସନ୍। ଯେତେବେଳେ ତୁମେ କଲେଜ ଯିବ, ସେଇଟା ହେବ ଫାଇନାଲ୍ ଆଡ଼ମିସନ୍। ତେଣୁ ନିଟ୍ ଆଡ଼ମିଟ୍ କାର୍ଡ଼ ଆଉ ସ୍କୋର କାର୍ଡ଼ ନେବ, 10th certificate marksheet ନେବ, 12th certificate marksheet ନେବ, କାଟାଗୋରୀ ରିଜର୍ଭେସନ୍ ସାର୍ଟିଫିକେଟ୍ ଅଛି ନେବ, ଓଜେଇର ଆଲଟମେଣ୍ଟ ଲେଟର୍ ନେବ, ID proof, ଆଧାର କାର୍ଡ଼ ଏସବୁ ନେବ, ଫଟୋଜ୍ ନେବ, ଠିକ୍ ଅଛି। ଆଉ ରେସିଡେଣ୍ଟ ସାର୍ଟିଫିକେଟ୍ ତ ନିହାତି ନିହାତି ନେବ, ଠିକ୍ ଅଛି। ଏତିକକୁ କ୍ୟାରି କରିବ। Mental preparation. Counseling is a roller coaster. Anxiety is normal. Remember, round 2 may not be the end. There may be the spot round. ତେଣୁ ଯଦି ଭାବୁଛ ହଉନି, କିଛି ଅସୁବିଧା ନାହିଁ, ଟ୍ରାଏ ତ ଆମେ କରିପାରିବା, ଠିକ୍ ଅଛି। ତେଣୁ ଟ୍ରାଏ କର, ନିଜ ଷ୍ଟ୍ରାଟେଜି ହିସାବରେ କଲେଜେସ୍ ଦିଅ। ରାଉଣ୍ଡ ଥ୍ରୀ ବି ଅଛି, ରାଉଣ୍ଡ ଫୋର୍ ବି ଅଛି, ତେଣୁ ତା ପାଇଁ ବି ପ୍ରିପେୟାର ହୁଅ, ଠିକ୍ ଅଛି। ଆଟ୍ the end ମୁଁ କହିବି, round two is the turning point. NEET counseling may student who lose hope. Round ୱାନ୍ରେ ଯେଉଁମାନେ ଛାଡ଼ି ଦେଇଥିଲେ, ରାଉଣ୍ଡ ଟୁରେ ସେମାନଙ୍କ ଚାନ୍ସେସ୍ ବଢ଼ିବ, ଯେହେତୁ ସିଟ୍ ରିସଫଲ୍ ହେଇଯିବ, ନୂଆ କଲେଜ ଆଡ଼୍ ହେଇଛି ଆଉ ଅପଗ୍ରେଡେସନ୍ ଦେଇଛନ୍ତି। ଏଇ ତିନିଟା ରୁଲ୍ ପାଇଁ ବୋଲି ତୁମର ଚାନ୍ସେସ୍ ବଢ଼ିବ। If you want to again discuss with me, you can connect with me. ଠିକ୍ ଅଛି। ଯଦି ତୁମର ଜର୍ଣ୍ଣି ଡିସ୍କସନ୍ କରିବାକୁ ଚାହୁଁଛ, ପିଲାମାନେ ତୁମକୁ ମୋଟିଭେସନ୍ ହିସାବରେ ତୁମକୁ ନିଅନ୍ତୁ, ଆଇଡ଼ଲ୍ ହିସାବରେ ନିଅନ୍ତୁ, ସେ ଜାଗାରେ you can connect with me. Will discuss your journey. ତୁମର ଜର୍ଣ୍ଣିକୁ ଆମେ ଡିସ୍କସନ୍ କରିବା, ଠିକ୍ ଅଛି। ଇଏ ଥିଲା all about. Thank you so much for joining. ଯଦି କିଛି ମୁଁ ଛାଡ଼ି ଦେଇଛି, କମେଣ୍ଟ ସେକ୍ସନରେ ଲେଖିକି ଜଣେଇବେ। ଚ୍ୟାନେଲରେ ନୂଆ ଅଛି, ଏବେ ହିଁ ସବସ୍କ୍ରାଇବ୍ କରିଦେବେ। ଆଉ ଯିଏ କି ପ୍ରିପାରେସନ୍ ହେଉଛନ୍ତି, ଏ ଭିଡ଼ିଓଟି ତାକୁ ପଠାଇଦେବେ, ସୋ that ଏବେଠାରୁ ଆୱେର୍ ହେଇଯିବା ଦରକାର। Thank you so much.